ଶିକ୍ଷକ ଅଭାବ ନିମନ୍ତେ ଦୁର୍ଗାପ୍ରସାଦ ଗ୍ରାମବାସୀ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଅଭିଯୋଗ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଦୁର୍ଗାପ୍ରସାଦ ଗ୍ରାମର ସ୍କୁଲ ପରିଚାଳନା କମିଟି ଓ ଅଭିଭାବକମାନେ ବିଦ୍ୟାଳୟରେ ଶିକ୍ଷକ ଅଭାବ ନିମନ୍ତେ ଆଜି ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଅଭିଯୋଗ ଜଣାଇଛନ୍ତି। ପ୍ରକାଶ ଥାଉକି, ଉକ୍ତ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା 167 ଜଣ ବିଦ୍ୟା ଅଧ୍ୟୟନ କରନ୍ତି। କିନ୍ତୁ ଆଠଟି ଶ୍ରେଣୀକୁ ବର୍ତ୍ତମାନ ଚାରି ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ତନ୍ମଧ୍ୟରୁ ଜଣେ ଶିକ୍ଷୟିତ୍ରୀ ପ୍ରଧାନ ଶିକ୍ଷକ ଓ କମିଟି ସଦସ୍ୟମାନଙ୍କୁ ମାନୁନାହାନ୍ତି। ସେ ତାଙ୍କ ମନ ଇଚ୍ଛା ସ୍କୁଲକୁ ଆସୁଛନ୍ତି ଏବଂ ମନ ଇଚ୍ଛାରେ ସ୍କୁଲରୁ ଯାଉଛନ୍ତି। ତାଙ୍କର ଯିବା ଆସିବା ସମୟ ଠିକ୍ ରହୁନି। ଚାରି ଜଣ ଶିକ୍ଷକଙ୍କ ମଧ୍ୟରୁ ଜଣେ ଶିକ୍ଷକ ଅଫିସରେ କାମ କରି ରହୁଛନ୍ତି। ଆଉ ମାତ୍ର ଦୁଇ ଜଣ ଶିକ୍ଷକଙ୍କୁ ନେଇ ଆଠଟି ଶ୍ରେଣୀ ପାଠପଢ଼ା ଚାଲୁଛି। ଆଗରୁ ଏମିତି ଶିକ୍ଷକ ଅଭାବରୁ ପିଲାଙ୍କର ପାଠପଢ଼ା ଠିକ୍ ଭାବରେ ନ ହେବାରୁ ଗ୍ରାମବାସୀ ବାରମ୍ବାର ଆପତ୍ତି କରିଥିଲେ ମଧ୍ୟ କିଛି ଫଳ ନ ମିଳିବାରୁ ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ। ତୁରନ୍ତ ଏହାର ବିଚାର କରି ଆସନ୍ତା 7 ଦିନ ମଧ୍ୟରେ ଅତି କମ୍ରେ ଆଉ ଚାରି ଜଣ ଶିକ୍ଷକଙ୍କୁ ବିଦ୍ୟାଳୟକୁ ନିଯୁକ୍ତି ଏବଂ ବିଦ୍ୟାଳୟରେ ଥିବା ଅମାନିଆ ଶିକ୍ଷୟିତ୍ରୀ ଜଣଙ୍କୁ ବଦଳି ପାଇଁ ନିବେଦନ କରିଛନ୍ତି। ଯଦି ଏହି ଆପତ୍ତି ଅନୁସାରେ କିଛି ବିଚାର ନ କରନ୍ତି, ତେବେ ସ୍କୁଲ ସମ୍ମୁଖରେ ବସି ଧାରଣା ଦେବାକୁ ଢେଙ୍କାନାଳ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ହୋଇଥିବା ଜନଶୁଣାଣି ଅଭିଯୋଗରେ ଶିକ୍ଷାଧିକାରୀଙ୍କୁ ଅଭିଯୋଗ ପତ୍ର ପ୍ରଦାନ କରି ଜଣାଇଛନ୍ତି। ଏହି ଅଭିଯୋଗ ପ୍ରଦାନ ବେଳେ ବିଷ୍ଣୁଚରଣ ମହାରଣା, କୁନା ବେହେରା, ଶେଷଦେବ ଘଡ଼େଇ, କାଳିଆ ମହାରଣା, ବନବିହାରୀ ସେଠୀ, ମୋହନ କୁମାର କର, ପ୍ରସନ୍ନ କୁମାର ଦଳେଇଙ୍କ ସମେତ ବହୁ ଅଭିଭାବକ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନାଁଟା କହିବେ ଆଉ କ'ଣ ପାଇଁ?
ମନୋରଞ୍ଜନ, ଦୁର୍ଗା ପ୍ରସାଦରୁ ଆସିଥିଲି, ମନୋରଞ୍ଜନ ମିଶ୍ର।
କ'ଣ ସମସ୍ୟା ହେଇଛି?
ସମସ୍ୟା ଆମର ମାଷ୍ଟର। ତେଣୁ ଆମର ଦୁର୍ଗା ପ୍ରସାଦ ସ୍କୁଲରେ ଆମର ଥିଲେ 140 ପିଲା। ବନ୍ଧୁନା ଗାଁ ଯେହେତୁ ଭାଙ୍ଗିଗଲା, ତେଣୁ ସେ ତାଙ୍କରି ପିଲା ଆସି ମିଶିଗଲେ, ଶହେ ଆଉ 40 ଜଣ ମିଶିଲେ। ଏମିତି 173 ପିଲା ଅବିକା ଆମ ସ୍କୁଲରେ ଅଛନ୍ତି। 173 ପିଲାରୁ ଅବିକା ଚାରି ଜଣ ଟିଚର ଅଛନ୍ତି। ତେଣୁ କିଭଳି ଆମର ସ୍କୁଲଟା ଚାଲିବ, ସେଭଳି ଏମାନେ ଆମେ ବିଏଡିଓ କୌଣସି ଏହାର ଆମ ସ୍କୁଲର ଧ୍ୟାନ ଦେଉନାହାନ୍ତି। ସେମାନେ କ'ଣ ମତଲବ ଅଛି ଆମେ ଜାଣିପାରୁନୁ। ସ୍କୁଲର ବିଲକୁଲ ଧ୍ୟାନ ଦେଉନାହାନ୍ତି। ଆମେ ଚାହୁଁଛୁ କେମିତି ଆଉ ତିନି ଜଣରୁ ଚାରି ଜଣ ଟିଚର ଦେଲେ ଆମ ସ୍କୁଲଟି ଚାଲିବ ବୋଲି ଆମେ ମନସ୍ଥ କରିଛୁ। ତେଣୁ ଦୁଇଟା ଗାଁର ପିଲା ଯଦି ଏକାଠି ପଢ଼ିଲେ କେମିତି ସାର୍ ପଢ଼େଇବେ? ତାପରେ ଦୁଇ ଜଣ ରହିଲେ ଅଫିସ କାମ ପାଇଁ। ଅବିକା ଯେତିକି ମୁଁ ହେଡ଼ମାଷ୍ଟର ସାଙ୍ଗେ ଯୋଗାଯୋଗ କରୁଥିଲି, ହେଡ଼ ସାର୍ କହିଲେ, ଦେଖନ୍ତୁ, ଜଣେ କେବଳ ଆମ ରଖ ଅଫିସ କାମ ପାଇଁ, ଜଣେ ଟିଚର ରହିଲେ ଅଫିସ କାମ ପାଇଁ, ଆଉ ରହିଲେ ତିନି ଜଣ ଟିଚର। ତିନି ଜଣ ଟିଚରକୁ ଆଠଟା ଶ୍ରେଣୀ କିଭଳି ପାଠ ପଢ଼ା ହେବ? ପିଲା କିଭଳି ପଢ଼ିବେ? ପିଲାଙ୍କ ପିଲା ଭିତରେ ବହୁତ ବିଶୃଙ୍ଖଳା ହେଉଛି, ମାଡ଼ଗୋଳ ଝାମେଲା ହେଉଛି, ପିଲା ଡ୍ରେସ୍ ଚିରାଚୁରି ହେଉଛନ୍ତି। ସେମାନେ ସାର୍ କହିଲେ, ଆମେ କ'ଣ କରିବୁ? ଦେଖନ୍ତୁ, ଆଠଟା ଶ୍ରେଣୀକି ଆମେ ଯଦି ତିନି ଚାରି ଜଣ, ତିନି ଜଣ ସାର୍ ଆଉ କ'ଣ ଏହାର କରିବେ? ଗାଈ ଚରେଇଲା ବେଳେ ଆମେ ଜଗୁଛୁ, ପିଲାଙ୍କୁ ପଢ଼ିବା କଥା କୁହନ୍ତୁ ନାହିଁ। ତେଣୁ ଏଭଳି ଯଦି ହେବ, ପିଲା କ'ଣ ଇମ୍ପ୍ରୁଭ୍ କରିବେ? ପିଲା ପାଠ ପଢ଼ିବେ? ଡ୍ରେସ୍ ପୋଷାକ ଖାଦ୍ୟ ଖାଲି ଦେଲେ ପିଲା ପାଠ ପଢ଼ିବେ କି କୁହନ୍ତୁ? ତେଣୁ ଆମର ଡ୍ରେସ୍ ପୋଷାକ ଆମେ ଚାହୁଁନାହୁଁ, ବହିପତ୍ର ଚାହୁଁନାହୁଁ। ଆମେ ଚାହୁଁଛୁ କି ଶିକ୍ଷା ଟିକେ ଅଧିକ ଦିଅନ୍ତୁ ସେ ଶିକ୍ଷକ, କିନ୍ତୁ ପିଲା ଆମର ଇମ୍ପ୍ରୁଭ୍ କରନ୍ତୁ, ଶିକ୍ଷା ପ୍ରତି ଧ୍ୟାନ ଦିଅନ୍ତୁ। ଆମର ଏତିକି ବିଏଡିଓଙ୍କୁ ଆମେ ବିନୀତ ଅନୁରୋଧ କରୁଛୁ, ଆଉ କିଛି ଆମର ଦରକାର ନାହିଁ। ଆଉ ଯଦି ଏହା ଭିତରେ ନ ଦିଅନ୍ତି ସାତ
ଆଜି ଗ୍ରିଭାନ୍ସରେ କାହାକୁ ଦାବିପତ୍ର ଦେଲେ?
ଆମେ ଅବିକା ଗ୍ରିଭାନ୍ସ ଚାଲିଛି, ଆମର ବିଏଡିଓଙ୍କୁ ଦେଲୁ। ଯେହେତୁ ଆମର ଅଥରିଟି ହେଲେ ବିଏଡିଓ ଆମ ସ୍କୁଲର, ତେଣୁ ତାଙ୍କୁ ହିଁ ଦେଲୁ। ଯଦି ୟାର ପ୍ରତିକାର କିଛି ନ କରନ୍ତି କି ଟିଚର ନ ଦିଅନ୍ତି, 7 ଦିନ ଭିତରେ ଆମେ ନିଶ୍ଚିତ ଆସିକି ବିଏଡିଓ ଅଫିସ ଘେରାଉ କରିବାଟା ସାରା। ଆମେ ଏମିତି ମଝିରେ କରିଥିଲୁ ଘେରାଉ, ଯେହେତୁ ଆମ ଗାଁରୁ 200 ଲୋକ ଆସିଥିଲେ। ତେଣୁ ଆମେ ବିଏଡିଓଙ୍କୁ କହିଥିଲୁ। ଆମର ଯେଉଁ ଜିଓ ମ୍ୟାଡ଼ାମ୍ ଥିଲେ, ସେ ଆମର ବଦଳି ହେଇକି ପଳେଇଲେଣି। ଏବେ ନୂଆ ଜଣେ କ'ଣ ଆସିଛନ୍ତି 15 ଦିନ ହେଲା। ତାଙ୍କ ସାଙ୍ଗେ ଆମେ ଆସିଲୁଣି, ଚାରିଥର ଆସିଲୁଣି ବ୍ଲକ ଅଫିସ, ଏ ଯେଉଁ ବିଓ ଅଫିସ ଚାରିଥର ଆସିଲୁଣି, ମ୍ୟାଡ଼ାମଙ୍କ ଭେଟ ହେଉନାହିଁ। ତେଣୁ ଆଜି ବହୁତ କଷ୍ଟରେ ଭେଟ ହେଇଛି ଏଠି ଗ୍ରିଭାନ୍ସରେ। ତାଙ୍କୁ ଯେହେତୁ ଗ୍ରିଭାନ୍ସ ଚାଲିଛି, ଯାଇକି ତାଙ୍କୁ କାଗଜଟି ଦେଇକି ଆସିଛୁ। ସେ କହିଲେ, କାଗଜ ଦିଅନ୍ତୁ, ମୁଁ ୟାର ବିଚାର କରିବି। ତେଣୁ ଆମେ ଯଦି 7 ଦିନ ଭିତରେ ୟାର ବିଚାର ନ କରିବେ, ଆମ ଗାଁରୁ ମାସେ ପ୍ଲସ୍ ପିଲା ଆସି ଆମେ ବିଓଡି ଅଫିସ ଘେରାଉ କରିବାଟା ସାରା।